ଯେଉଁ ସ୍ତରରେ ଲୋକ ହେଲେଣି ଅସମ୍ଭବ ନୁହଁ। ଓଡ଼ିଆ ଲୋକଙ୍କ ଭିତରେ ରାଗ ନାହିଁ, ଓଡ଼ିଆ ଲୋକଙ୍କ ସ୍ୱାଭିମାନ ନାହିଁ। ଗୋଟେ ତେଲୁଗୁ ଲୋକ, ଆମର କେତେ ଯୋଗ୍ୟ ଲୋକ ଅଛନ୍ତି, ତମେ ତାଙ୍କୁ ବିଦା କରିକିରି କହୁଛ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବେ। ହଁ, ଥରେ କରି ଦେଖନ୍ତୁ, ପାଣ୍ଡିଆନକୁ ଆଣିଲେ ବି ଦେଖିବେ, ହାତରେ ଭୋଟ ଅଛି, ପଇସା ଅଛି, ଅଣ୍ଟା ଟାଣ ଅଛି, ଲାଗୁନାହିଁ। କିନ୍ତୁ ସମୟ ସବୁବେଳେ ରହିବ ନାହିଁ। ଟିକେଟ୍ ବଣ୍ଟା ପରେ ବିଜେଡ଼ି କଣ୍ଟ୍ରୋଲ କେହି ରହିବେନି। ବିଜେଡ଼ି ଏତେ ନେତା ତିଆରି କରିଛି, ସେ ଡଙ୍ଗା ଖାଲି ହଲ ହଲ ହେଉଛି, 2 ଆଞ୍ଚୁଳା ପାଣି ପୁରିଲେ ସେ ଡଙ୍ଗା ବୁଡ଼ିବ। ବାହାରକୁ ବିଜେଡ଼ି ଯେତେ ଶକ୍ତିଶାଳୀ ଦେଖାହେଉଛି, ବିଜେଡ଼ି ସେ ଅବସ୍ଥାରେ ନାହିଁ। ଆମର ସୂର୍ଯ୍ୟପାତ୍ର ବିଚାରା ଚାଲିଗଲେଣି, ଆମର ଆଉ ପାଖେ ନେତା ହେବେ ନାହିଁ। ବିଜେଡ଼ିରେ ନେତା ପାଣ୍ଡିଆନ, କିଏ ଘର ଓଳେଇବ, କିଏ ବାଉଁଶ ବାନ୍ଧିବ କି ଠିକ୍ ନାହିଁ। ଆଉ କ'ଣ କିଏ ବବି ଦାସ ଆମେ କାହିଁ ଟାଣିବା? ବବି ଦାସ ଅଶୋକ ଦାସ ସେ ବହୁତ ତ୍ୟାଗ କରିଥିଲେ, ତାଙ୍କ ପୁଣ୍ୟ ଫଳ ପାଉଛନ୍ତି। ଯାହା ହଉ, ନବୀନ ପଟ୍ଟନାୟକ ଗୁଡ଼ାଏ ପୁଣ୍ୟ ଫଳ ବିଜୁ ପଟ୍ଟନାୟକ ଭୋଗ କରୁଛନ୍ତି। ଅଶୋକ ଦାସ ଗୋଟାଏ ସମୟରେ ବିରୋଧୀ ଦଳ ନେତା, ପାର୍ଟି ପ୍ରେସିଡେଣ୍ଟ, ବିଜୁ ପଟ୍ଟନାୟକ ଟ୍ରଷ୍ଟେବୁଲ୍ ଥିଲେ, ସେ ପୁଣ୍ୟଟା ସେ ଭୋଗ କରୁଛନ୍ତି। ବବି ଦାସଙ୍କ କିଛି ନାହିଁ, ଅଶୋକ ଦାସ ପୁଣ୍ୟଟା ସେ ଭୋଗ କରୁଛନ୍ତି। ଆଉ କ'ଣ ମାନସ ମଙ୍ଗରାଜ ନୂଆ ଇମର୍ଜ କରୁଛନ୍ତି। ବର୍ତ୍ତମାନ କ୍ଷମତା ବଣ୍ଟା ହେଲାଣି, ବବି ଦାସ ମାନସ କ୍ଷମତା ବଣ୍ଟା ହେବ, କାରଣ ଦୁଇଟା ତ କ୍ଷମତା କେନ୍ଦ୍ର ହେବ ନାହିଁ। ତେଣୁ ଅନେକ ବେଳେବେଳେ ପାଣ୍ଡିଆନ ହେଉଛନ୍ତି, ମୁଁ ଆଉ କାହାକୁ ଟିକେ ପ୍ରମୋଟ୍ କରିଦେବି। ତେଣୁ ସେ କଥା ଗୁଡ଼ାକ ସବୁ ଫୁସଫାସ ଉପରେ ବହୁଛନ୍ତି। ତେଣୁ ଜାଣିପାରୁନ, ଉପରେ ସବୁ ଠିକ୍ ଅଛି, ଭିତରେ କିଛି ଠିକ୍ ନାହିଁ। ସେ ଭିତରେ ଠିକ୍ ନାହିଁ କି ଯେଉଁଟା, ସେଟା କେତେ ଜୋରେ ବିସ୍ଫୋରଣ ସମୟ କହିବ। କିନ୍ତୁ ପାଣ୍ଡିଆନଙ୍କ କଥାଟା ଯେହେତୁ ପ୍ରମୁଖ ଦଳମାନେ ବି କହିଲେଣି, ଏ କଥାର ପ୍ରସଙ୍ଗ ହେଲାଣି, ବିଜେଡ଼ି ଗୋଟେ ଅଣଓଡ଼ିଆ ଲୋକକୁ ଦ୍ୱାରା ଏଠି ଏକ୍ସପ୍ଲୋଇଟେସନ୍ କରୁଛି, ଠିକାଦାରୀ ରାଜନୀତି, ଟିକେଟ୍ ପାଣ୍ଡିଆନ ଟିକେଟ୍ ଦସ୍ତଖତ ରଖିଛନ୍ତି କୁହାହେଉଛି, ଅନ୍ୟମାନେ ଡରୁଛନ୍ତି। ବିଜେଡ଼ି ସବୁ ଏମ୍ଏଲ୍ଏ ବ୍ୟବସାୟ ହେଇଗଲେଣି ସମସ୍ତଙ୍କ। ରାଜା ସ୍ୱାଇଁ ଦେବୀ ମିଶ୍ର କାହା ଘରେ 500 କୋଟି 1000 କୋଟି ନେଇଗଲେ, ସମସ୍ତେ 500 କୋଟି ମାଲିକ। ଯାହା ଇଜ୍ଜତ ବଜାଅ 500 କୋଟି ରହୁ, ଆଉ କ'ଣ? ରାଜ ସାହୁଠୁ ବିଭୂତି ବଳବନ୍ତରାୟ ପର୍ଯ୍ୟନ୍ତ ପଇସା ପତ୍ର ତ କାହା ଅସୁବିଧା ନାହିଁ। ଆଉ ସମସ୍ତେ ପଇସା ଲୋକ, ସେ ପଇସା ଜଗୁଛନ୍ତି, ଓଡ଼ିଶା ସ୍ୱାର୍ଥ କିଏ ଜଗିବ? ବିଜେଡ଼ି ବିଧାୟକମାନେ ନିଜର ବିପୁଳ ସମ୍ପତ୍ତିକି ନେଇ ଏତେ ବ୍ୟସ୍ତ, ସେ ବିଲକୁଲ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ କଥା ଜମା କହିବେନି। ସେଇଥିପାଇଁ ସେ ଅସୁବିଧା ହେଉଛି। ସେଇଥିପାଇଁ ପାଣ୍ଡିଆନ ନିରଙ୍କୁଶ ଭାବରେ ନେତା ହେଇଛନ୍ତି। ରାଜା ସିଂ ଭଳିଆ ଯେ ଲୋହିଆ, ରାଜା ରାମମୋହନ ଲୋହିଆ, ଆମ୍ବେଦକର ଫଟୋ ମାରିଛନ୍ତି, ସିଏ ବି ଆନନ୍ଦରେ ଏଇଠି ହେଇଛନ୍ତି। କହିବା କାହାକୁ, ଶୁଣିବ କିଏ?